ଆଫଗାନିସ୍ତାନ ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଆଇପିଏଲ୍ ପରେ ପୁଣି ମଇଦାନକୁ ଓହ୍ଲାଇବେ ରୋହିତ, ବିରାଟ। ଆଫଗାନିସ୍ତାନ ବିପକ୍ଷ ଆଗାମୀ ଘରୋଇ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଉଭୟ ଟେଷ୍ଟ ଏବଂ ଦିନିକିଆ ମ୍ୟାଚ୍ ପାଇଁ ଘୋଷଣା ହୋଇଛି ଦଳ। ଚୟନକର୍ତ୍ତାମାନେ ଏଥର ଅଭିଜ୍ଞ ଏବଂ ଯୁବ ଖେଳାଳିମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଦିନିକିଆ ଏବଂ ଟେଷ୍ଟ ଟିମ୍ର ଅଧିନାୟକ ଦାୟିତ୍ୱ ଶୁଭମନ ଗିଲ୍ଙ୍କ ହାତରେ ନ୍ୟସ୍ତ କରାଯାଇଛି। ଟେଷ୍ଟ ଟିମ୍ରେ ଯୁବ ଭାରତୀୟଙ୍କୁ ସୁଯୋଗ ମିଳିଛି। ଟେଷ୍ଟ ଟିମ୍ ଏବଂ ଦିନିକିଆରେ ମୋଟ 5 ଜଣ ନୂଆ ଖେଳାଳିଙ୍କୁ ସୁଯୋଗ ମିଳିଛି। ଏଥିରେ ସେହିମାନଙ୍କୁ ସାମିଲ କରାଯାଇଛି ଯେଉଁମାନେ ଆଇପିଏଲ୍ରେ ପ୍ରଦର୍ଶନ ଭଲ କରିଛନ୍ତି। ଟେଷ୍ଟ ଟିମ୍ରେ ମାନବ ସୁଥାର, ଗୁରନୁର ବ୍ରାର ଏବଂ ହର୍ଷ ଦୁବେ, ଦିନିକିଆରେ ପ୍ରିନ୍ସ ଯାଦବ ଏବଂ ଗୁରନୁର ବ୍ରାରଙ୍କୁ ଚୟନକର୍ତ୍ତାମାନେ ସାମିଲ କରିଛନ୍ତି। ଚୟନକର୍ତ୍ତାଙ୍କ ଲକ୍ଷ୍ୟ ଭାରତର ଭବିଷ୍ୟତ ଟିମ୍କୁ ଗଠନ କରିବା। ଏହି ସିରିଜରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଯୁବ ତାରକା ଶୁଭମନ ଗିଲ୍ଙ୍କୁ ଉଭୟ ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ମିଳିଛି। ଅନ୍ୟପଟେ ଟେଷ୍ଟ ଦଳର ଉପ ଅଧିନାୟକ ଭାବରେ କେଏଲ୍ ରାହୁଲ ଏବଂ ଦିନିକିଆ ଦଳର ଉପ ଅଧିନାୟକ ଭାବେ ଶ୍ରେୟସ ଆୟରଙ୍କୁ ମନୋନୀତ କରାଯାଇଛି। ୱାର୍ଡ ଲୋଡ୍ ପାଇଁ ତାରକା ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନ ସେମାନଙ୍କ ଫିଟନେସ୍ ରିପୋର୍ଟ ଉପରେ ନିର୍ଭର କରିବ। ଜୁନ୍ 6ରୁ 10 ମଧ୍ୟରେ ଏକମାତ୍ର ଟେଷ୍ଟ ମ୍ୟାଚ୍ ନ୍ୟୁ ଚଣ୍ଡିଗଡ଼ରେ ଖେଳାଯିବ। ଜୁନ୍ 14ରେ ଧର୍ମଶାଳାରେ ପ୍ରଥମ ଦିନିକିଆ, ଜୁନ୍ 17ରେ ଲକ୍ଷ୍ନୌରେ ଦ୍ୱିତୀୟ ଦିନିକିଆ ଏବଂ ଜୁନ୍ 20ରେ ଚେନ୍ନାଇରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ଭାରତୀୟ ଟେଷ୍ଟ ଦଳରେ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବେଳେ ଉପ ଅଧିନାୟକ ଦାୟିତ୍ୱ କେଏଲ୍ ରାହୁଲଙ୍କୁ ଦିଆଯାଇଛି। ଅନ୍ୟ ଖେଳାଳିଙ୍କ ମଧ୍ୟରେ ଟେଷ୍ଟ ଟିମ୍ରେ ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ, ଦେବଦତ୍ତ ପାଡିକଲ, ରିଷଭ ପନ୍ତ, ଧ୍ରୁବ ଜୁରେଲ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମାନବ ସୁଥାର, ହର୍ଷ ଦୁବେ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଗୁରନୁର ବ୍ରାରଙ୍କୁ ସାମିଲ କରାଯାଇଛି। ସେହିପରି ଭାରତୀୟ ଦିନିକିଆ ଦଳରେ ମଧ୍ୟ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଶ୍ରେୟସ ଆୟର ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ପ୍ରିନ୍ସ ଯାଦବ ଏବଂ ଗୁରନୁର ବ୍ରାରଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଦିନିକିଆ ଓଡିଆଇ ଦଳରେ ସ୍ଥାନ ମିଳିଛି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଦିନିକିଆ ଦଳକୁ ପ୍ରତ୍ୟାବର୍ତ୍ତନ ହୋଇଛି। ତେବେ ଏହି ସିରିଜରେ ତାଙ୍କର ଖେଳିବା ଫିଟନେସ୍ ଉପରେ ନିର୍ଭର କରେ। ସେହିପରି ରୋହିତ ଶର୍ମା ମଧ୍ୟ ଦଳରେ ସାମିଲ ଅଛନ୍ତି, କିନ୍ତୁ ସେ ସିରିଜରେ ଖେଳିବେ କି ନାହିଁ ତାହା ତାଙ୍କ ଫିଟନେସ୍ ଉପରେ ନିର୍ଭର କରିବ। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ କହିଛନ୍ତି ଯେ ରୋହିତ ଏବଂ ହାର୍ଦ୍ଦିକ ଉଭୟ ଦିନିକିଆ ଦଳରେ ରହିଛନ୍ତି, କିନ୍ତୁ ସେମାନଙ୍କର ଖେଳିବା ଫିଟନେସ୍ ମଞ୍ଜୁରୀ ଉପରେ ନିର୍ଭର କରେ। ଜସପ୍ରୀତ ବୁମରାଙ୍କୁ ଦିନିକିଆ ସିରିଜ ପାଇଁ ବିଶ୍ରାମ ଦିଆଯାଇଛି, ଯେତେବେଳେ କି ସେ ଟେଷ୍ଟ ଦଳର ମଧ୍ୟ ଅଂଶ ନାହାନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଭାରତର ଅଭିଜ୍ଞ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଦିନିକିଆ ଦଳରେ ସ୍ଥାନ ମିଳିନାହିଁ। ପ୍ରେସ୍ କନଫରେନ୍ସ ସମୟରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସ୍ପଷ୍ଟ କରିଛନ୍ତି ଯେ ଜାଡେଜାଙ୍କୁ ଦଳରୁ ବାଦ୍ ଦିଆଯାଇ ନାହିଁ, ବରଂ ତାଙ୍କୁ ବିଶ୍ରାମ ଦିଆଯାଇଛି। ଦଳ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଖେଳିବାକୁ ଓହ୍ଲାଇବ ଏବଂ ଶ୍ରେୟସ ଆୟରଙ୍କୁ ଉପ ଅଧିନାୟକ କରାଯାଇଛି। ସେହିପରି ଦିନିକିଆରେ କେଏଲ୍ ରାହୁଲଙ୍କ ସହ ଇଶାନ କିଶନ ୱିକେଟ୍ କିପର ଭାବରେ ସାମିଲ ଅଛନ୍ତି। ଇଶାନ ଟି-20 ପରେ ଭାରତୀୟ ଦିନିକିଆ ଦଳକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଛନ୍ତି। ତେବେ ଚମତ୍କାର ଫର୍ମରେ ଥିବା ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଇ ନାହିଁ। ବିରାଟ କୋହଲିଙ୍କ ପ୍ରଶଂସକମାନଙ୍କ ପାଇଁ ଆଶ୍ୱସ୍ତିକର କଥା ହେଉଛି ଯେ ଏହି ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ ପାଇଁ ସୁଯୋଗ ମିଳିଛି। କୋହଲି ବର୍ତ୍ତମାନ ଆଇପିଏଲ୍ 2026ରେ ଭାଗ ନେଉଛନ୍ତି ଏବଂ ଚମତ୍କାର ଫର୍ମରେ ରହିଛନ୍ତି। କୋହଲି ଯେଉଁଭଳି ଲୟରେ ଥିବା ଜଣାପଡୁଛନ୍ତି, ସେଥିରୁ ଆଶା କରାଯାଉଛି ଯେ ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ ତାଙ୍କ ବ୍ୟାଟ୍ ଗର୍ଜିବ। ଯଦି ରୋହିତ ମଧ୍ୟ ଫିଟ୍ ରୁହନ୍ତି, ତେବେ ରୋହିତ କୋହଲିଙ୍କ ଯୋଡ଼ି ଘରୋଇ ମାଟିରେ ଆଉ ଥରେ ଏକାଠି ଖେଳୁଥିବାର ନଜର ଆସିବେ।